ସେଟା ଆକ୍ଚୁଆଲି ଆମ ଦୁଇ ଜଣଙ୍କର କେବେ ବଡ଼ ଦୁଃଖର ବିଷୟ, ମାନେ ଆଜି ପର୍ଯ୍ୟନ୍ତ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ପଡ଼ିଲାନି ଯେ ଦୁଇ ଜଣ ଯାକ ଗୋଟେ କୋଉଠି ଆମେ ପରଫର୍ମାନ୍ସ କରିପାରିବୁ। ଯୋଉଠି ପଡ଼ିଲା ଗୋଟେ ମନାନ୍ତର ହେଇଥିବ।
ହଁ, କିଛି ନା କିଛି ଝଡ଼ ମେନକା ବସିଥିବ, କୋଉଠି ଉର୍ବଶୀ ବସିଥିବ।
ବୋଲେ କିଛି ନା କିଛି ଗୋଟେ କିଏ ସୃଷ୍ଟି
ତଥାପି ଟିକେ ମନେ ପଡ଼ିବ କୁଆଡ଼େ ଆଇଛୁ ସବୁଠୁ।
ସେଇଟା ସେଇ ସିନ୍ଟା କହୁଛି, ତମେ ଏତେ ରାତିରେ ଏଠି କାହିଁକି ଆସିଛ?
କୁଆଡ଼େ ଆଉ ଯିବି ସବିତା? ଯିବା ପାଇଁ ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି। କେବଳ ଗୋଟିଏ ରାସ୍ତା ବାକି ଅଛି, ସେଇଟା ହେଉଛି ଆତ୍ମହତ୍ୟା। ହେଲେ ବଞ୍ଚିବାର ଲୋଭଟା ମୋର ଏତେ ବେଶୀ ବଢ଼ିଯାଇଛି ଯେ ମୁଁ ମରିବାକୁ ଚାହିଁଲେ ବି ମରିପାରୁନି, ମରିପାରୁନି।
ହଁ ବାପା, ଏ ଟିକେ ପୂର୍ବରୁ ମୁଁ ବି ଆପଣଙ୍କ ଭଳି କଥାଟାକୁ ସହଜରେ ଗ୍ରହଣ କରିପାରୁନଥିଲି। ରାଗି ଯାଇ ମୋ ରୂପା ଉପରକୁ ହାତ ଉଠେଇଦେଲି। ହେଲେ ବାପା, ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାରୀର ଧର୍ମ। ସ୍ୱାମୀର ସୁଖରେ ସୁଖୀ ହେବା ପ୍ରତ୍ୟେକ ହିନ୍ଦୁ ନାରୀର କର୍ତ୍ତବ୍ୟ। ତାରା ସ୍ୱାମୀଙ୍କର ଖୁସି ପାଇଁ 12 ନାରୀ ଡାକି ଆଣିଥିଲେ। ମହାରାଣୀ ସଭ୍ୟା ସ୍ୱାମୀଙ୍କ ଖୁସି ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସ୍ୱାମୀଙ୍କ ଖୁସି ପାଇଁ ସ୍ତ୍ରୀ ତ୍ୟାଗର କାହାଣୀ ବହୁତ ପୁରୁଣା ବାପା। ସେ ରୂପାକୁ ନେଇ ସଂସାର କଲା ପରେ ବି ମୁଁ ତାକୁ ସେମିତି ଭଲ ପାଉଥିବି। ଚଉରା ମୂଳରେ ସଞ୍ଜ ସଳିତା ଦେଲାବେଳେ ଠାକୁରଙ୍କୁ ଗୁହାରି କରି କହିବି,
ହେ ଠାକୁରେ, ମତେ ବହୁତ ବଢିଆ ଲାଗେ ଡାଇଲଗ, ବହୁତ ବଢିଆ ଲାଗେ।
ମା, ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଯେତେବେଳେ ଶରବିଦ୍ଧ ହେଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ମା ପୃଥିବୀ ତାକୁ ଠିକ୍ ଏଇ ପ୍ରଶ୍ନ ପଚାରିଥିଲେ, ତୋର ଇଏ କି ଅବସ୍ଥା ହେଲା ରେ ପୁଅ? କର୍ଣ୍ଣ କ'ଣ କହିଥିଲେ ଜାଣିଛ? କର୍ଣ୍ଣ କହିଥିଲେ, ମା, ପରିସ୍ଥିତିରେ ପଡ଼ି ହଉ କି ଲୋକ ଲଜ୍ଜା ଭୟରେ ହଉ, ମୋତେ ତ୍ୟାଗ କରିଦେଇ ମୋ ଶେଷ ସମୟରେ ଆସି ଆଖିରୁ ଲୁହ ଗଡ଼େଇଲେ ଲାଭ କ'ଣ ହେବ? ଏଇଟା ଗୋଟେ ଡାଇଲଗ ଥିଲା।
ବାବା, କେତେ ଇମୋସନାଲ! ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ସେୟାର କରିବି ଯେ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ ଖୁସି ଖୁସି ବହୁତ ଖୁସି ହେଇଯିବେ। ଆଜିର ଭିଡ଼ିଓଟା ଅଛି ଏକଦମ ବୋବାଲ। ବହୁତ ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସରେ ମୋତେ ମେସେଜ ଦ୍ୱାରା କହିଥିଲେ ଯେ ସେଇ ସଫଳ ଯୋଡ଼ିକୁ ମୋ ବ୍ଲଗ୍ସକୁ ଆଣିବା ପାଇଁ, କେବଳ ଆପଣମାନଙ୍କ କଥା ରଖି। ବିଶେଷ କରି ଜଣେ କମେଣ୍ଟ ବକ୍ସରେ ମୋତେ ଦେଇଥିଲେ ଯେ ତାଙ୍କ ନାଁ ମେନସନ୍ କରିବା ପାଇଁ। ସେଇ ସଫଳ ଯୋଡ଼ିକୁ ବ୍ଲଗ୍ସକୁ ଆଣିଲା ପରେ ନିହାତି ନିହାତି ତାଙ୍କ ନାଁ ମୁଁ ମେନସନ୍ କରିବି। ସିଏ ହେଉଛନ୍ତି ସୁଦାମ ବାବୁ। ଆପଣଙ୍କ କଥା ରଖି ମୁଁ ସେଇ ସଫଳ ଯୋଡ଼ିକୁ ଆଜି ମୋ ବ୍ଲଗ୍ସକୁ ଆଣିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡାଉନଲୋଡ଼ କରି ରଖିଦେବେ, ସବୁବେଳେ ଦେଖୁଥିବେ। ଆଉ ସେ ଖାଲି ଆପଣମାନଙ୍କର ପସନ୍ଦ ନୁହେଁ, ଆମ ସମସ୍ତଙ୍କୁ ବି ପସନ୍ଦ। ସେଇ ସ୍ୱପ୍ନ ମହଲ ପରିବାର ସଫଳ ଯୋଡ଼ି ମୁନା ଭାଇ ଆଣ୍ଡ ନମିତା ଭାଉଜ। ନମସ୍କାର ଭାଇ, ନମସ୍କାର ଭାଉଜ, କେମିତି ଅଛ?
ଭଲ ଅଛି।
ଭାଉଜ, ଆଗେ କହିଦିଅ, ଆଗେ କହିଦିଅ ଯେ ମତେ ଏଠି ବଦନାମ କରିବନି।
ନାଇଁ, ମୁଁ ବା ସେଇଥିପାଇଁ ଆଉ ଭିଡ଼ିଓରେ ଆସିବିନି ବୋଲି ଭାବିଥିଲି। ମତେ ଶେଷ ବଦନାମ ମନା କଲ କରିବନି, ଦେଖି ପୁରା ଭଲ ଭାବରେ ମୋ ଧଣିଆ ପତ୍ରକୁ ବଦନାମ
ନାଇଁ, ଭାଉଜ ଭାଇଙ୍କ ସହିତ କଥା ହେଇସାରିଲା ପରେ ସ୍ପେସିଆଲି ମୁଁ ଭାଉଜ ପାଖକୁ ଟିକେ ରୋଷେଇ ଶିଖିବି।
ମତେ କିନ୍ତୁ ବହୁତ ଦର୍ଶକ ଭଲ ପାଇଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଭଲ ପାଇବା ଆମ ପ୍ରତି ଥାଉ।
ନାଇଁ ଦର୍ଶକ ବନ୍ଧୁ, ଆମେ ଟିକେ ଜୋକ୍ କରିଥିଲୁ। କାହିଁକି ଭାଉଜ ବହୁତ ବଢିଆ ରୋଷେଇ କରନ୍ତି।
ସେଇ ଭଲ ପାଇବା ଆମ ପ୍ରତି ଥାଉ।
ଆଉ ଭାଇଙ୍କ ଘର ପାଖରେ ତ ବହୁତ ଦିଅର ମାନେ ଭାଉଜଙ୍କ ରୋଷେଇ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାଉଛନ୍ତି।
ବେଳାଟା ଏମିତି ଖରାପ, ଯୋଉଠି ରାଧା ସାଙ୍ଗରେ ବସି ଖାଇବାର ଅଛି, ସେ ରୋଷେଇଟା ଖରାପ ହେଇଯାଉଛି।
ଦେଖିଲେ, ମାନିଲେ। ତେଣୁକରି ଏତେ ଖରାପ ନୁହେଁ, ବହୁତ ଭଲ ହେଇଥିଲା। ଟିକେ ଭାଉଜଙ୍କୁ ଟିକେ ବଦନାମ କରିବା ପାଇଁ ଏଇଟା ନଣନ୍ଦର ଟିକେ। ଆଚ୍ଛା ଭାଇ, ଘର କୋଉଠି ଟିକେ ଦର୍ଶକ ବନ୍ଧୁ କହିଦିଅନ୍ତୁ।
ଆମ ଘର ହେଉଛି ନଡ଼ିଆ ବରାଇ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା ଭାଉଜ, ଭାଉଜ ଘର ତ ମୁଁ ଜାଣିଛି।
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଣପଣା ଗ୍ରାମ। ମୋ ବାପା ଜଣେ କଳାକାର ଥିଲେ, ତ ଛୋଟବେଳୁ ମୋର ବି ଇଚ୍ଛା ଥିଲା କଳାକାର ହବା। ତ ବାପାଙ୍କ ପ୍ରେରଣାରେ ମୁଁ ଏ ଯାତ୍ରାରେ ଆସି ପାଦ ଦେଲି ଆଉ।
ଆଉ ଭାଇ ଭାଉଜଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ଶାଶୁ ନାହାନ୍ତି, ତାଙ୍କର 10 ବର୍ଷ ହବ ସେ ଚାଲିଗଲେଣି।
ମୋ ବାପା ବାପା ଜଣେ ମିଲିଟାରୀ ମ୍ୟାନ୍, ଆଉ ବଡ଼ ଭାଇ ଅଛନ୍ତି, ଭଉଣୀ ଗଭର୍ଣ୍ଣମେଣ୍ଟ ସିଟି ମାଷ୍ଟର, ଆଉ ଦାଦା ଖୁଡ଼ି, ଦାଦା ଜଣେ ପଶୁ ଡକ୍ଟର, ଖୁଡ଼ି ଜଣେ LHV, ଦାଦାଙ୍କର ଜଣେ କ୍ୟାନ୍ସର ବିଭାଗ ପ୍ରଫେସର।
ବହୁତ କମ ବୟସରୁ ଚାଲିଗଲେ।
ସବୁ ପ୍ରାୟ ଆମର ସମସ୍ତେ ଚାକିରି କରିଛନ୍ତି। ବଡ଼ ଭାଇ, ଆଉ ମୁଁ ଏଇ ଲାଇନରେ କେବଳ ଆଉ।
ଏ ଲାଇନ୍ କେବେ ଆସିଲେ?
ଏ ଲାଇନ୍ ମୋର ହେଇଗଲା ଆସି 18 ବର୍ଷ। 18 ବର୍ଷ ହେଇଗଲା। ମୁଁ ପ୍ରଥମ ଥିଲି ସୂର୍ଯ୍ୟ ଗଣନାଟ୍ୟ, ଅନୁଗୁଳ ଗୋଟେ ପାର୍ଟି ହେଇଥିଲା ସୂର୍ଯ୍ୟ ଗଣନାଟ୍ୟ। ସେଇ ପାର୍ଟିରେ ମୁଁ ଯାଇଥିଲି ଫାଷ୍ଟ। ପ୍ରଥମ ଯାଇଥିଲି ତ ଏମିତି ଦେଖିଲି ହିରୋ ଗୋଟେ ରାଜେନ୍ଦ୍ର ପତି, ରାଜେନ୍ଦ୍ର ଭାଇନା, ମୁଁ, ଦିବାକର ଭାଇ ଭିଲିଆନ ଆମର ଦେଇଥିଲେ। ସବୁ ଭଲ ଭଲ ଷ୍ଟାଫ୍ ଥିଲେ।
ହଁ, ବଢ଼ିଆ ଷ୍ଟାଫ୍। ଭାଉଜ, ତମେ?
ମୁଁ ପ୍ରଥମେ ଯୋଗ ଦେଇଥିଲି ବାଣେଶ୍ୱର ଗଣନାଟ୍ୟରେ। ସେଠି ଆମ ଗାଁରେ ଥିଲେ କକା କାକି, ଯେ ରତିକ୍ରମୀ ଆର୍ଟିଷ୍ଟ, ସେ ଏବେ ଅଛନ୍ତି ଇନ୍ଦ୍ରଭୁବନରେ। ଯେହେତୁ ମୁଁ ଘରେ ବହୁତ ଶୁଏ ଆଉ ବହୁତ ଶୁଏ, ବାପା ବି ବହୁତ ମୋତେ ଭଲ ପାଆନ୍ତି। ଏକୁଟିଆ ଗଲେ ଯାତ୍ରାରେ କେମିତି ଚଳିପାରିବି କି ନ ପାରିବି। ସେତେବେଳେ ଅନ୍ୟ ଗୋଟେ ଅଫର୍ ଆସିଥିଲା। ସେ ବର୍ଷ ଆସିଥିଲା କଳିଙ୍ଗ, ଦଉଡ଼ି ଆଉ ଗୋଟେ ମୁକ୍ତେଶ୍ୱର ସୁରରେ ହେବାର ଥିଲା, ମୁକ୍ତେଶ୍ୱର ଏବଂ ଦୁର୍ଗାଶ୍ରୀ। ତ ବାପା ସେଇଠୁ ବାଣେଶ୍ୱରୀ ଛାଡ଼ିଥିଲେ। ମୁଁ ପ୍ରଥମେ କ'ଣ କଲି ନା, ବାପା ଡ୍ରାମାରେ ଦିଅନ୍ତି ଡିରେକ୍ସନ୍ ଗୋଟେ ଗୋଟେ ନାଟକରେ। କିନ୍ତୁ ମୋର ଇଚ୍ଛା ଦେଖିକି ବାପା ସେଇଠିକି ନେଇଯାଆନ୍ତି। ମୁଁ ଗୋଟେ ଗୋଟେ ବାପାଙ୍କ ସାଙ୍ଗରେ ଯାଇକି କରେ। ତ ଚର୍ଚ୍ଚାଟା ବ୍ୟାପିଲା। ଯେହେତୁ ବାପା କଳାକାର ଥିଲେ, ଯେ ବସନ୍ତ ପାଣିଗ୍ରାହୀଙ୍କ ଝିଅ ଯିଏ, ସିଏ ବି କରୁଛନ୍ତି, ତ ସବୁ ଯାତ୍ରା ପାର୍ଟି ବାପାଙ୍କ ଚିହ୍ନା ପରିଚୟ ଥିଲେ, ଯେହେତୁ ଘରକୁ ଯାଆନ୍ତି। ତ ବାପା ବାଣେଶ୍ୱରୀ ଯେହେତୁ କକା କାକି ଥିଲେ, କକା କାକିଙ୍କ ଜରିଆରେ ପଠେଇଲେ ଯେ ଗାଁରେ ଜଣେ ରହିଲେ ଆକୁ ସୁବିଧା ହେବ, ଚଳଣିଟା ହଇରାଣ ହେବନି। ତ କକା କାକିଙ୍କ ପାଖରେ ମୁଁ ରହିଲି ବାଣେଶ୍ୱରୀରେ। ତାପରେ ତିରଙ୍ଗା, ତିରଙ୍ଗା ପରେ ଏକୁଟିଆ ଗଲି ପାର୍ବତୀ।
ଆଉ ମୋର ସେକେଣ୍ଡ ପାର୍ଟି ଥିଲା ସୋମନାଥ। ସୋମନାଥରେ ବହୁତ ହିରୋଇନ୍ ଥିଲା। ରାଧା, ଇତି।
ମୁଁ, ଆମେ ଭାଇ, ମୁଁ, ଆମେ ସବୁ ଥିଲୁ 10, 12, 13 ବର୍ଷ ହବ ନା, ଆମେ ସାଙ୍ଗ ହେଇଥିଲୁ।
ନା, ବେଶୀ ହେଲାଣି ସେ
ବହୁତ ବର୍ଷ ହେଲାଣି। ଆଚ୍ଛା, ଭାଇ ଭାଉଜଙ୍କର ଗୋଟେ ଝିଅ ଅଛି, ଜାଣିଥିବେ ତ ସବୁ, ଟିକେ କହିଦିଅନ୍ତୁ।
ମୋ ଝିଅ ହେଉଛି ମୋ ଜୀବନ, ହେଲା କି?
ତମ ଜୀବନ। ଦେଖନ୍ତୁ, ଭାଇ ଭାଉଜଙ୍କର ସେଦିନ ଯୋଉ ଝଗଡ଼ା ଲାଗିଥିଲା, ମତେ ମନାନ୍ତର ଠିକ ସେ ମନେ ହେଇନା, ମନାମନି ହେଇଥିଲା। ମାନେ ଠିକ ତାଙ୍କ ଭିତରେ ଠିକ ବୋଧେ ଆଉ ଟିକେ ବୋଧେ କଣ ଗଣ୍ଡଗୋଳ ଚାଲିଛି, କହିଲେ ମୋ ଝିଅ।
ନାଇଁ, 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 ଆମ ଦି ଜଣଙ୍କ ଜୀବନ।
ତମ ଝିଅ, ତମ ଦି ଜଣଙ୍କ ଜୀବନ।
ନାଇଁ, ଝିଅ ଗୁଡ଼ାକ ଟିକେ ବେଶୀ ବାପାକୁ ଭଲ ପାଆନ୍ତି ଆଉ ବାପା ମାନେ ଟିକେ ବେଶୀ ମୋ ଝିଅ ମୋ ଝିଅ କୁହନ୍ତି। ତମର ବି ବହୁତ ଆମ ମା ମାନଙ୍କୁ ସାଇଡ୍ କରିଦେବ, ଆଉ ଝିଅ ମାନେ ବାପାକୁ ଦେଖିଲେ ମାକୁ ଚିହ୍ନନ୍ତିନି।
ମୁଁ ବି ସେମିତି ଗୁଗୁ ବେଳେ ମୁଁ ମାରିଲି ଆଙ୍କୁ।
ମତେ ଛାଡ଼ିକି ମୋ ଝିଅ 5 ମିନିଟ୍ ରହିପାରିବନି, କିନ୍ତୁ ମୋ ବାପା, ମୋ ବାପା।
ଆଚ୍ଛା ଭାଇ ଭାଉଜ, ତମେ ଏଇ ଲାଇନରେ ବହୁତ ଚର୍ଚ୍ଚିତ, ଦର୍ଶକଙ୍କ ଆଗରେ ବହୁତ ପ୍ରଶଂସା।
କୋଉଠି ଏକାଠି ହେଲେ?
କୋଉଠି ଏକାଠି ହେଲେ, କେମିତି ସଫଳ ଯୋଡ଼ି ହେଲେ?
ସୋମନାଥ ପରେ ପରେ ମୁଁ ଯାଇଥିଲି ପାର୍ବତୀ। ମୁଁ ପାର୍ବତୀରେ ସେ ବର୍ଷ ହିରୋ କରୁଥାଏ। ମୁଁ ସେକେଣ୍ଡ ବର୍ଷ ଇଏ ଆସିଲା ସେ ପାର୍ଟି।
ମୁଁ ସେଇ 3 ବର୍ଷ ଯେହେତୁ ବାଣେଶ୍ୱରରେ 2 ବର୍ଷ, ତିରଙ୍ଗାରେ ବର୍ଷେ ଥିଲି। 3 ବର୍ଷ ପରେ ପାର୍ବତୀ ଯାଇଥିଲି। ପାର୍ବତୀରେ ତାଙ୍କ ସାଙ୍ଗରେ ମୋର ଭେଟ।
ଭାଇ।
ଆଉ ଯୋଉ ସଫଳ ଯୋଡ଼ିଟା।
ଭାଇ ଆଗ ଭାଉଜ ପ୍ରପୋଜ କଲେ ନା ଭାଇ ପ୍ରପୋଜ କଲେ? ଭାଉଜ, ସତ କଥା।
ଗୋଟେ ବର୍ଷ ମତେ ଲାଇନ୍ ମାରିଛନ୍ତି।
ମୁଁ ଟିକେ ଅନାଏ।
ପ୍ରପୋଜ ବର୍ଷେ ମତେ।
ଭାଇଙ୍କର ଟିକେ ଦୋଷ ଅଛି, ଟିକେ ଅନା। ତମେ କଣ ଅନାଅ?
ନାଇଁ, ଗୋରିଆ ଚୟନ।
ଅନେଇବ କାହିଁକି ତମେ?
ସେତେବେଳେ ସେ କଣ ନାଇଁ, ସେତେବେଳେ କଣ ହୁଏ, ସାର୍ ମାନେ ଯୋଉ ସିନ୍ ଗୁଡ଼ା କରିକି ଯାଇଥାନ୍ତି, ତାପରେ ତାଙ୍କର ଯେ କୁନାତେ ସେ ପ୍ରମ୍ପଟର ପ୍ରମ୍ପଟିଂ କରିକି ଯୋଉ ସିନ୍ ହୁଏ, ସେମିତି ପଢୁଥିବେ, ପ୍ରମ୍ପଟିଂ କରୁଥିବେ।
ଆଗ କହିବ କାଳେ।
ସାଡ଼େ ମୁଁ ବସିଥିବି, ମୋତେ କଣ ଏମିତି ମୋତେ ଲାଇନ୍ ଦିଅନି, ଏମିତି କରିକି ଅନେଇ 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 ତାପରେ ଯେତେବେଳେ ଦେଖିଲି ଭଲ ପିଲା, ଭଲ ଇଏ, କାରଣ
ସିଏ ଲାଇନ୍ କରୁଥିଲା ବେଳେ ସେତେବେଳେ ବହୁତ ଲୋକ ଝିଅ ବି ଲାଇନ୍ ମାରୁଥିଲେ।
ତାପରେ ହଉଛି କଣେଇ କଣେଇ ଚାହିଁ। କିନ୍ତୁ ମୋର ଟିକିଏ ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଲେ, ମୋ ବାପାଙ୍କର ଗୋଟିଏ ଇଏ ଥିଲା, ଯାତ୍ରାକୁ ଯାଉଛୁ, ବହୁତ ଅଭାବ ଅନାଟନ, ତମ ତିନିଟା ଛୁଆଙ୍କୁ ମୁଁ ପାଠ ପଢ଼ିକି ମଣିଷ କରିଛି, ଆଗକୁ ବି ମଣିଷ କରିଥାନ୍ତି। ମୋର ଇଚ୍ଛା ନୁହଁ ତୁ ଯାତ୍ରାକୁ ଯା, ଯେହେତୁ ତୁ ଇଚ୍ଛା କରିକି ଯାଉଛୁ, ତୁ ଯାହାକୁ କହିବୁ ସବୁ କରିବି, କିନ୍ତୁ ମୋ ଇଜ୍ଜତ କେବେ ତଳେ ପକେଇବୁନି। ତୁ ବ୍ରାହ୍ମଣ ଜାତିରେ ଦେଖିକି ବାହା ଠାକୁର ପୂଜା କର, ବେପାର କର, ତୁ ଯାହାକୁ କଣ ବାହାଘର କରିବି। କିନ୍ତୁ ଯେହେତୁ ଆମେ ଇଏ ବ୍ରାହ୍ମଣ ନଥିଲି, ମୋର 100ରୁ 100 ଇଚ୍ଛାଟା ଅଛି, କ'ଣ କରିବି, ବାପାଙ୍କର ତ ସେଇ ଇଚ୍ଛା ମାନେ ଆଦେଶଟା ଅଛି।
ମୁଁ ଅଧା ବ୍ରାହ୍ମଣ, ଆମ ଚଷା ଅଧା ବ୍ରାହ୍ମଣ, ଅଧା
ସେଇଠୁ ଯେତେବେଳେ ଇଏ ମୋର ଟିକେ ସପୋର୍ଟ କଲା ମୋ ସାନ ଭାଇ, ଯେତେବେଳେ ମିଶିଗଲା ପରେ ସେ ଦେଖିଲେ ଯାଇ ନାଇଁ, ଆମର ଭଉଣୀଟି ବହୁତ ଭଲ ଆଉ ଆମ ଘରକୁ ଇଏ ବେଶୀ ଆମ ଘର ସାଙ୍ଗରେ।
ସବୁ ପରେ ବି ଲଭ୍ ୱିଥ୍ ଆରେଞ୍ଜ। ତାଙ୍କ ବାପା ଗଲେ, ଆମ ଘର ଦେଖିଲେ, ସବୁ ଦେଖିଲେ,
ସମସ୍ତେ ପ୍ରଥମେ ଟିକେ ରାଜି
ତାପରେ ମନ ତ ମିଶିଗଲା।
ତ ସେଇ ଯୋଉ ପ୍ରଥମରୁ ମୋର 100ରୁ 100 ଇଚ୍ଛା ଥିଲା, ଯେହେତୁ ବାପାଙ୍କର ଆଦେଶ ଥିଲା ବୋଲି ବର୍ଷେ ଭିତରେ ମୁଁ ଟିକେ ଡିସିସନ୍ ନେଇପାରୁନଥିଲି, କିନ୍ତୁ ବର୍ଷେ ସିଏ
ଭାଉଜ ଭାବିଥିଲେ ଅଲରେଡି କାଳେ ଭାଙ୍ଗିଯିବ କି?
ହେ, ଯୋଡ଼ି ହେବା ପାଇଁ ଗୋଟାଏ ବର୍ଷ ଲାଗିଗଲା।
ଯୋଡ଼ି ହେବା ନାହିଁ।
ତାପରେ ସଫଳ ହେବାକୁ କେତେ ବର୍ଷ ଲାଗିଲା?
ନା, ଯୋଡ଼ି ହେବାକୁ ନାହିଁ, ସେ ଗୋଟେ ବର୍ଷ ହେଲା ସିଏ ମୋତେ ଚଏସ୍ କରିଥିଲେ। ମୁଁ ମନ ଭିତରେ ଯଦିଓ ଆଣୁଥିଲି, ପୁଣି ଡିସିସନ୍ ଯେ ବାପା ରାଜି ହେବେ ନ ହେବେ ରହିପାରୁନଥିଲି। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲି ବହୁତ ପିଲା ଭଲ, ଆମ ଘର ପାଇଁ ଏଇଭଳିଆ ଗୋଟେ ଜ୍ୱାଇଁ ନିହାତି ଦରକାର, ଯିଏ ଗୋଟେ ପୁଅ ହେଇପାରୁଥିବ। ତ ତାପରେ ଯେତେବେଳେ ଭଲ ପାଇଲି, ବାପା ଟିକେ ରାଜି ହେଲେ। ମୁଁ ବହୁତ ଠାକୁରଙ୍କୁ ମାନସିକ କରିଛି, 108 ଲେଖା ନଡ଼ିଆ ଦେବି, ବହୁ ମାନସିକ କରି କରି ପାଇଛି। ଆଉ ସେଥିପାଇଁ ସଫଳ କି ପାନ ପରାଗ ହେଇଛି ତାର ଜଣା।
ଏବେ କଣ ଭାଉଜ ଜାଣିପାରିଲ? ଏବେ କଣ ଭାଉଜ ଜାଣିପାରିଲ ଭାଇ ତମ ଘରର ଜୋଇଁ ଆଉ ପୁଅ ହବା ପାଇଁ ଯୋଗ୍ୟ, ପୁରା ଏକଦମ ପୁରା ପରଫେକ୍ଟ?
ନାଇଁ, ଆଜି ପର୍ଯ୍ୟନ୍ତ ଯାହା ଘରର ଅଭାବ ଅନଟନ କେବେ ସିଏ ମୋତେ ସେଇଟା ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ଘରର ଝିଅ ହେଇକି ମୋ ଘରର କିଛି ମୁଁ କରିପାରୁନି।
ଏଇଟା ଯାହା ଭାଉଜ କହିଲେ ସତ କଥା।
ପ୍ରଥମେ ଯେତେବେଳେ ଆମର ମ୍ୟାରେଜ୍ ଥିଲା, ଆମର କଣ୍ଡିସନ୍ ହେଇଥିଲା ଯେ ମୁଁ ତାଙ୍କ ପରିବାରକୁ ନିଜ ପରିବାର ଭାବିବି, ସିଏ ମୋ ପରିବାର। ତ ଆମ ଭିତରେ ଏଇ ବୁଝାମଣାଟା ଭଲ ରହିଛି। ମୁଁ ଭାବୁଛି ହୁଏତ ଏଇଥିପାଇଁ ଝଗଡ଼ା ଜାତି ତ ସବୁ ସ୍ୱାମୀ ସ୍ତ୍ରୀଙ୍କର ଅଛି। ଆମେ ଏଇ ଜଷ୍ଟ ଟିକେ ପୂର୍ବରୁ ଝଗଡ଼ା ଲାଗିଗଲୁ।
ଝଗଡ଼ା ମନ ମନାନ୍ତର। ଆରେ ଯୋଉଠି ଝଗଡ଼ା
ଯୋଉଠି ମାନ ନାହିଁ, ଅଭିମାନ ନାହିଁ, ସେଠି କୋଉଠି ପ୍ରେମ ଆସିବ?
ଝଗଡ଼ା ନାହିଁ ସେଠି ପ୍ରେମ ନାହିଁ। ହେଲା, ଯୋଉଠି ଅଭିମାନ ନାହିଁ ସେଠି ଭଲ ପାଇବା ନାହିଁ।
ଟିକେ ଟିକେ କଥା ତ ଆମର ଝଗଡ଼ା ହେଇଯାଏ ସତ। ଯିଏ ତ ନ ଜାଣିଥିବ ସେ ଭାବୁଥିବ କ'ଣ ଗୋଟେ ଝଗଡ଼ା ହେଇଗଲା। ସେ ଝଗଡ଼ାଟା 5 ମିନିଟ୍ ଭିତରେ ପୁରା ପାଣି ଭଳିଆ ମେଲ୍ଟ।
ତମ ସାଙ୍ଗରେ 3-4 ବର୍ଷ ହେଲା ମୁଁ ରହିକିରି କାମ କଲି, ଯେତେବେଳେ ଭାଇ ଭାଉଜ ଝଗଡ଼ା ଲାଗେ ମୁଁ ହସେ। କ'ଣ ପାଇଁ ଟିକେ ବୁଝାଏ, ଝଗଡ଼ା ଲାଗିଲେ ଟିକେ ବୁଝାଏ, ମୁଁ ହସେ।
ସେଇଟା ସେ ତ ତମ ହସ
ଭାଇ କଥାରେ ମୁଁ ହସେ। ଭାଇ ଭାଉଜ ଯଦି କ'ଣ କହିଗଲେ, ଭାଇ ଜମା ଭାଉଜ ପିଛା ଛାଡ଼ି ଯିବେନି, ଖାଲି ଗୁଣୁର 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 ହଉଥିବ। ମତେ ସେଇ ଗୋଟେ ବେଶୀ ଖୁସି ଲାଗେ ଆଉ ହସ ଲାଗେ। ଏଇ କିଛି ଏଇ କିଛି ସମୟ ପୂର୍ବରୁ ବ୍ଲଗ ଶୋ ଆସିବା ପୂର୍ବରୁ ବି ଲାଗି ଯାଇଥିବେ।
ମୋର ପଦେ ସହିବେନି।
ଯୋଉ ପାର୍ବତୀ ଗଣନାଟ୍ୟରେ ଯେତେବେଳେ ମାନେ ଚାଲିଥିଲା ଟିକେ ଟିକେ ଅନାଅନି, ସେତେବେଳେ ନାଟକରେ ପଡ଼ିଥିଲା ପାଠ।
ହଁ, ନାଟକରେ ଥିଲା।
ମୁଁ ଗୋଟିଏ ହିରୋ, ମୋ ସାଙ୍ଗରେ ଦିଟା ହିରୋ ଥିଲେ, ଇତିର ଆଉ ଆର।
ଗୋଟେ ବନ୍ଧୁ ବନ୍ଧା ପଡ଼ିଛି, ସେଟା ଜଷ୍ଟ ମାନେ ଗୋଟେ ଘଡ଼ଘଡ଼ି ହବ, ମୁଁ ସେ ଘଡ଼ଘଡ଼ି ଭୟରେ ଯାଇକି ହିରୋକୁ କୁଣ୍ଡେଇ ପକଉଛି। ମୁଁ ଖାଲି ଚାହିଁବି ସେ ନାଟକ ସେଇ ସେଟା କେତେ
ଆଜି ଡାଇଲଗ।
ପାର୍ବତୀ ପାଟି ଭାରି ରେଷ୍ଟ୍ରିକ୍ସନ।
ହଁ, ସେ ପାଠ ବହୁତ ରେଷ୍ଟ୍ରିକ୍ସନ, ହଁ।
ମାନେ ଭାରି ରେଷ୍ଟ୍ରିକ୍ସନ ସେତେବେଳେ। ଲଭ୍ ଏବେ ତ ଯାତ୍ରାରେ ବହୁତ ଖୋଲମ ଖୋଲା ହେଇଗଲାଣି, ଯୁଗ ଜମାନା ବହୁତ ଚେଞ୍ଜ ହେଇଗଲାଣି। ସେତେବେଳେ ନା ମୋବାଇଲ ଥିଲା ନା ମାନେ କଥା କହିବାର ସୁଯୋଗ ଥିଲା। ଗୋଟେ ଝିଅ ଗୋଟେ ପୁଅ ବି କଥାବାର୍ତ୍ତା କରିପାରିବେନି।
ଅନେଇଲେ ତ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍।
ସେତେବେଳେ ଖାଲି ଅନେଇଥିବୁ ସିନରେ କେତେବେଳେ ଲଭ୍ ସିନ୍ ଥିବ, ଲାଗି ଗୋଟେ ଖାଇଛ ନା ମାନେ ଯୋଉ ତ ସେତେବେଳେ ସେଇ ଯୋଉ କୁଣ୍ଡା କୁଣ୍ଡିଟା ଥିଲା ଯୋଉ
ନାଇଁ, ପ୍ରକୃତରେ ମାନେ ଆଗରୁ ଯୋଉ ବୁଢା ବୁଢୀ ମାନଙ୍କ ସମୟରେ ମୋବାଇଲ ଫୋବାଇଲ ନା, ସେ ଟାଇମର ଲଭ୍ ଆଉ ବର୍ତ୍ତମାନ ଲଭ୍ ଭିତରେ ଆକାଶ ପାତାଳ ଫରକ।
ହଁ, ସେତେବେଳେ
ଯେ ଯେମିତି ବର୍ତ୍ତମାନ ଆଗରୁ ହେଇଯାଇଛି ଆମର ମାଣ୍ଡିଆ ଯାଉ ଖାଇ ଲୋକ 100 ବର୍ଷ ବଞ୍ଚୁଥିଲେ, ଏବେ ଆମର ସାର ଜିନିଷ ଖାଇକିନା ଲୋକ 30-40 ବର୍ଷ ବଞ୍ଚୁଛନ୍ତି। ସେ ଆଫେକ୍ସନ ଆଉ ବର୍ତ୍ତମାନ ଆଫେକ୍ସନ ଭିତରେ ଆକାଶ ପାତାଳ ଫରକ।
ନାଇଁ, ସେତେବେଳେ ଲଭ୍ ମ୍ୟାରେଜଟାକୁ ଲୋକ ଠିକ ସେ ଗ୍ରହଣ କରୁନଥିଲେ, ପରିବାର ବି ଗ୍ରହଣ କରୁନଥିଲେ। ନୁହଁ, ସେତେବେଳେ କ'ଣ ଲଭ୍ ମ୍ୟାରେଜ?
ଆଚ୍ଛା, ଠିକ ଅଛି। ବନ୍ଧୁ ପ୍ରେମେ ବନ୍ଧା ପଡ଼ିଗଲି, ଏଇ ଯୋଉ ସଫଳ ଯୋଡ଼ି ହବା ପୂର୍ବରୁ ସେ ଯୋଉ ଭାଇ ଭାଉଜଙ୍କର ଲଭ୍ ଚାଲିଥିଲା, ସେଇ ନାଟକର କିଛି ଡାଇଲଗ ମନେ ନଥିବ ନା?
ଜମା ମନେ ଖାଲି ଗୋଟେ ମାନିଆ ଥିଲା, ତମ ମୁଣ୍ଡ ଗଣ୍ଡି ନା, ଆଉ କିଛି।
ଯୋଉ ସେ ମାନିରେ ଆଜି ପର୍ଯ୍ୟନ୍ତ ଭାଇକି କହି ଦଉଛ ତମ ମୁଣ୍ଡ ଗଣ୍ଠି ନା।
ନାଇଁ, ବର୍ତ୍ତମାନ ଚାଞ୍ଚି ଦେବି।
ଭାଉଜ ଟିକେ ଭାରି ମଜାମସ୍ତି କରନ୍ତି।
ସେ କହିଲେ ଚାଞ୍ଚି ଦେବି, ମୁଁ କହିଲି କ୍ରିକେଟ ପିଇଛି।
ଏଇ ଭାଇ ଜମା ଛାଡ଼ିବେନି। ଭାଉଜ ଟିକେ ମଜାମସ୍ତିରେ କହିବେ, ଭାଇ ଜମା ଛାଡ଼ିବେନି। ଭାଇ ଭାବିବେ ମତେ କହିଲେ, ଲାଗିଥିବେ ତାଙ୍କ ସହିତ।
ସିଏ ମାନେ ଅନ୍ୟମାନେ ଯିଏ ଯେତେ ଅନ୍ୟମାନଙ୍କ ପାଇଁ ଏକଦମ ବେଷ୍ଟ, ମାନେ ଦେବତା ଭଳିଆ ଲୋକ, ମୋ ପାଇଁ ଉଫ୍।
ପ୍ରକୃତରେ ଜିତିଗଲୁ, ଜିତିଗଲୁ। ଖାଲି ଏ ଅଭିଜିତ ନୁହଁ, ସାରା ଦୁନିଆଟାକୁ ତୁ ଜିତିଗଲୁ। ମୁଁ ଆଜି ଠିକ୍ ବୁଝିପାରୁଛି ତୋ ମା କାହିଁକି ତୋ ନାଁ ଅପରାଜିତା ଦେଇଥିଲା। ସତରେ ପ୍ରକୃତରେ ତୁ ଅପରାଜିତା, ଅପରାଜିତା, ଅପରାଜିତା।
ବହୁତ ବହୁତ ଦର୍ଶକ ବନ୍ଧୁଙ୍କର ରିକ୍ୱେଷ୍ଟ ଥିଲା ମୋର ଗୋଟେ ଗୁପ୍ତ ସମ୍ପର୍କ।
ହଁ ଭାଉଜ, ହଁ।
କାରଣ ଗୋଟେ ଜଣେ ଦେଇଥିଲେ ଯେ ଆମେ ଆପଣଙ୍କୁ କମେଣ୍ଟ ଦେଉଛୁ, ଆପଣମାନେ ଆମ କମେଣ୍ଟ ପଢ଼ୁନାହାନ୍ତି। ଭୁଲ କଥା। ଆମେ ଦୁଇ ଜଣ ଯାକ, ରାଧା ଆଉ ନମିତା, ଦୁଇ ଜଣ ଯାକ ଆପଣ ସମସ୍ତଙ୍କ କମେଣ୍ଟ ପଢ଼ୁଛୁ, ଲାଇକ୍ ମଧ୍ୟ କରୁଛୁ। କାହିଁକିନା ସମସ୍ତଙ୍କୁ ରିପ୍ଲାଏ ଦେବାଟା ଟିକେ ସମ୍ଭବ ହେଇପାରୁନି, କାହିଁକିନା ଆମେ ଅଧା ଦିନେ ଶୋଇବା ଚାଲିଯାଉଛି ଆମର। ତେଣୁ ଆପଣମାନଙ୍କର ଭଲ ପାଇବାକୁ ଆମେ ନିଶ୍ଚିତ ଗ୍ରହଣ କରୁଛୁ। ଆପଣମାନେ ଭାବନ୍ତୁ ନାହିଁ ଆପଣମାନଙ୍କୁ ଆମେ ଦେଖୁନାହୁଁ। ଆପଣଙ୍କ ଭଲ ପାଇବା ଆମ ପାଇଁ ଏକାନ୍ତ ଜରୁରୀ। ତ ମୁଁ ବହୁତ କମେଣ୍ଟ ବକ୍ସରେ ପଢ଼ିଥିଲି, ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଗୁପ୍ତ ସମ୍ପର୍କରେ ଗୋଟେ ଡାଇଲଗ୍ କହିବା ପାଇଁ।
ହଁ, ବହୁତ କମେଣ୍ଟ ଥିଲା ଗୁପ୍ତ ସମ୍ପର୍କ।
ଆଉ ଗୁପ୍ତ ସମ୍ପର୍କରେ ଗୋଟେ ଡାଇଲଗ୍ କହୁଛି। ଏ ଜିତୁ, ତୁ କ'ଣ ପିଲାଦିନ କଥା ଭୁଲିଗଲୁ? ଆମେ ଦୁହେଁ ସାଙ୍ଗ ହେଇ ଖେଳୁଥିଲେ, ଖେଳି ଖେଳି ହାଲିଆ ହେଇଯାଇ ତୁ ଦୌଡ଼ି ଯାଉଥିଲୁ ତୋ ମା ପାଖକୁ କ୍ଷୀର ଖାଇବାକୁ। ତତେ ଦେଖି ମୁଁ ବି ତୋ ମା ପାଖକୁ ଦୌଡ଼ି ଯାଉଥିଲି। ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମୋତେ କ୍ଷୀର ଖାଇବାକୁ ଦଉଥିଲା। ତୁ ରାଗି ଯାଉଥିଲୁ। ତୋ ମା କହେ, ସେ ପରା ତୋ ନାନୀ। ଏ ଜଗୁନୁ, ଗୋଟେ ମା ପାଖରୁ ଆମେ ଦୁଇ ଜଣ କ୍ଷୀର ଖାଇସାରିଲା ପରେ ଆମ ସମ୍ପର୍କକୁ ଏ ଦୁନିଆ ବୁଝୁ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଓହୋ, ଭାଉଜ ବହୁତ ଇମୋସନାଲ ଥିଲା, ମୋ ଆଖି ବି ଲୁହ ବାହାରିଗଲା। କମେଣ୍ଟ ବକ୍ସରେ ଶୁଣି ଶୁଣି, ଦେଖି ଦେଖି, ଗୁପ୍ତ ସମ୍ପର୍କ ଡାଇଲଗ କିଛି କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ନମିତା ବା କୁହନ୍ତୁ ନମିତା ଭାଉଜ। ଆଜି ଭାଉଜ ପୁରା ଭାବ ବିହ୍ୱଳ ହେଇକି କହିଛନ୍ତି, ଆଖିରୁ ପୁରା ଲୁହ ବାହାର କରିଦେଲେ। ବହୁତ ବଢ଼ିଆ ଲାଗିଲା। ଆଉ
ଯେହେତୁ ଆମେ ତିନି ଜଣ ଯାକ ଏଠି କଳାକାର ଏକାଠି ହେଇଛୁ, ଆମ ତିନି ଜଣ ଯାକର ବି ଗୋଟେ ସିନ୍, ଭଲ ସିନ୍ଟେ ଅଛି। ଖାସ କରି ରାଧାର ମୋର ବି ଗୋଟେ ବଢ଼ିଆ ସିନ୍ଟା ଅଛି କେବେ ତମେ ନାଅ ନାଟକରେ। ସେଇଟା ଆମେ ମାନେ ଆମେ ଦି ଜଣ ଏତେ ଇମୋସନାଲ ରହୁ ଯେ ଟିକେ ଏପଟ ସେପଟ ହେଇଗଲେ ଆମ ମୁଣ୍ଡ ଖରାପ ହେଇଯାଏ। ବାହାଘର ସିନ୍ ନୁହଁ?
ହଁ, ବଢ଼ିଆ।
ତ
ଆପଣମାନଙ୍କୁ ଅନୁରୋଧ ମୋର, ଭଲ ପାଇବା ଟିକେ ଦିଅନ୍ତୁ। ଯେତିକି ହୃଦୟ ଭିତରେ ସ୍ଥାନ ଦେଇଛନ୍ତି, ତାଠାରୁ ଆହୁରି ଅଧିକା ଦିଅନ୍ତୁ, ଯେମିତିକି ହୁଏତ ମଲା ପର୍ଯ୍ୟନ୍ତ ବି ଆମେ ଆପଣମାନଙ୍କୁ ଭୁଲି ପାରିବୁନି ଆଉ ଆପଣମାନଙ୍କ ହୃଦୟରେ ସେମିତି ବସା ବାନ୍ଧି ରହିବୁ।
ଆମ ଦି ଜଣଙ୍କ ତ ଡାଇଲଗ ଶୁଣିଲେ। ଆମେ ଟିକେ ଯୋଉ ରାଧା ନମିତା ଆମର, ଆମ ଦି ଜଣଙ୍କୁ ଯୋଉ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆମ ଦି ଜଣ ଭିତରେ ଟିକେ ଡାଇଲଗ ଆପଣ ଶୁଣନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେ ବାହାଘର ସିନ୍ଟା। ରୂପା, ମୁଁ ଏ ଘରୁ ଚାଲିଗଲେ ସବୁଠୁ ବେଶୀ ଖୁସି ତୁ ହବୁ ନା?
ହଁ, ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ସେ ଖୁସିକୁ କୋଉଠି ବାଣ୍ଟିବି ମୁଁ ନିଜେ ବି ଜାଣିପାରୁନି। ତମେ ଯେଉଁଦିନ ଏ ଘରକୁ ଆସିଲ, ମୋତେ ଦେଖି କ'ଣ ଭାବିଥିଲ ସେ କଥା ମୁଁ ଜାଣିନି। ହେଲେ ତମକୁ ଦେଖିଲା ପରେ ମୁଁ ଭାବି ନେଇଥିଲି ତମେ ମୋ ବଡ଼ ଭଉଣୀ। ପିଲାଟି ଦିନରୁ ବାପା କିଏ ମା କିଏ ମୁଁ ଜାଣିନି। ଭାବିଥିଲି ବାକି ତିକ ଜୀବନ ତମରି କୋଳରେ କାଟିଦେବି ବୋଲି। ହେଲେ ଭଗବାନ ସହିଲେନି, ମୁଁ ତମ ସିନ୍ଦୁରରେ ଭାଗ ବସେଇଲି। ଏ ଘରୁ ଯିବା ପୂର୍ବରୁ ମୋତେ ଅଭିଶାପ ଦେଇଯାଅ ମା, ତମର ଏ ସବାରି ଉଠିବା ମାତ୍ରେ ଯେମିତି ଏ ଘରୁ ମୋ କୋକେଇ ଉଠୁ।
ମୁଁ ଗୋଟିଏ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ବ୍ୟସ୍ତବହୁଳତା ଜୀବନ ଭିତରେ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଖୁସି ଦେଉଛନ୍ତି, ସେଇଟା ଆମମାନଙ୍କର ଗର୍ବ ନୁହଁ। ସେଇଟା ହୁଏତ ଆମେମାନେ ଆପଣମାନଙ୍କୁ ଭଗବାନ ବୋଲି ଭାବୁଛୁ। ଏବେ ବି ଏଇଠୁ ଥାଇ, ଦୂରରେ ଥାଇ ଆପଣମାନଙ୍କୁ ନମସ୍କାର ଜଣାଉଛୁ ଏବଂ ସଲାମ କରୁଛୁ। ଆପଣମାନେ ସେମିତି ଆମକୁ ଭଲ ପାଉଛନ୍ତି।
ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ଯୋଉ
ବ୍ଲଗ୍ସ ବି ଦେଖୁଛନ୍ତି।
ହଁ, ସେଇ କଥା କହୁଛି।
ବହୁତ ଭଲ ପାଇବା ଦେଉଛନ୍ତି, ଆମ ଇଣ୍ଟରେଷ୍ଟକୁ ବେଶୀ ବଢ଼ାଉଛନ୍ତି। କାରଣ ନା ରାଧା ରାଜି ଥିଲା ନା ମୁଁ ରାଜି ଥିଲି। ଆମକୁ ସମସ୍ତେ ରିକ୍ୱେଷ୍ଟ କଲେ ଯେ ସମସ୍ତେ କରୁଛନ୍ତି ବ୍ଲଗ୍ସ, ଆପଣମାନେ କାହିଁକି କରୁନାହାନ୍ତି? ତ ମୁଁ ଟିକେ ବେଶୀ ଇଣ୍ଟରେଷ୍ଟ ରାଧାକୁ କରିଲି।
ହଁ, ସତ କଥା, ଭାଉଜ ମୋତେ ବେଶୀ ଇଣ୍ଟରେଷ୍ଟ ଦଉଛନ୍ତି।
ତ ଯେତେବେଳେ ଦେଖୁଛୁ ଯେ ଦର୍ଶକମାନଙ୍କର ଭଲ ପାଇବା ବହୁତ, ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ସିନ୍ ଆସିଲେ ତ ଆଗେ ମୋବାଇଲ ଚେକ୍ କରିଦେଉଛି, କମେଣ୍ଟ ବି ତା ଭିତରେ ମୁଁ ଦେଖିଦେଉଛି। ଆପଣମାନେ ବି ଦେଖୁଥିବେ।
ନାଇଁ, ବେଶୀ ଖୁସି ଲାଗୁଛି। ଯାହା ହଉ, ଓଡ଼ିଶା ଭିତରେ ତ ବହୁତ ଦର୍ଶକ ଆମର ଫ୍ୟାନ୍ ମାନେ ଅଛନ୍ତି, ଓଡ଼ିଶା ବାହାରେ ବି ରହିକିନା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆମକୁ ସ୍ୱାଗତ କରୁଛନ୍ତି, ସେଇଟା ଆମେ କେବେ ଭୁଲିପାରିବୁନି।
ବିଶେଷ କରି ଭାଇ ସମସ୍ତେ thanks ଜଣେଇଦିଅ, ବିଶେଷ କରି ସ୍ପେଶାଲି ସୁଦାମ ବାବୁଙ୍କୁ ଟିକେ ଜଣେଇଦିଅ।
ସୁଦାମ ବାବୁଙ୍କୁ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ନମସ୍କାର।
ନମସ୍କାର।
ଆଉ ଯାହା ହଉ,
ଯୋଉଠି ପାଖାପାଖି ପଡ଼ିବ ଆପଣ ଚେଷ୍ଟା କରିବେ ଆସିକି ଆମକୁ ଦେଖା
ସୁଦାମ ବାବୁଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋର ବଡ଼ ହେବେ କି ସାନ ଭାଇ କହିପାରିବିନି, ଯେହେତୁ ମୋ ସାନ ଭାଇ ନା ସୁଦାମ। ମୁଁ କମେଣ୍ଟ ବକ୍ସରୁ ମନେ ରଖିଦେଇଥିଲି, ଭାଉଜ କହିଥିଲେ ମନେ ରଖିଥାଅ, ମନେ ରଖିଥାଅ। ମୁଁ କହିଲି ମୋ ଭାଇ ନା ସୁଦାମ।
ଓଡ଼ିଶା ଛାଡ଼ି
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ମୁନ୍ନା ଭାଇ ଆଉ ନମିତା ଭାଉଜଙ୍କ ମୁହଁରୁ ଶୁଣିଲେ ତାଙ୍କ ସଫଳ ଯୋଡ଼ି ପୂର୍ବ ଜନ୍ମରୁ ଗଢ଼ା ହେଇନଥିଲା, ଏଇଠି ଆପଣମାନେ ହିଁ ତାଙ୍କ ସଫଳ ଯୋଡ଼ିକି ଗଢ଼ିଛନ୍ତି। ତେଣୁକରି ଆଉ
ନାଇଁ। କେହି ଗଢ଼ି ନାହାନ୍ତି, ସେ କେବଳ ସେଇ ଯୋଉ ଘଡ଼ଘଡ଼ିଟା ହିଁ ଗଢ଼ି ଦେଇଛି।
ତାହେଲେ ଯଦି ଭାଇ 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 ଠିକ ମନ କିଛି
ପାର୍ବତୀ ଗଣନାଟ୍ୟରେ ଯଦି ସେ ଘଡ଼ଘଡ଼ି ସିନ୍ ନଥାନ୍ତା।
ଯଦି ଝଗଡ଼ା ହେଇବେ ଭାଇ ମିଠା ଖୁଆଇ।
ନା, ଘଡ଼ଘଡ଼ି ସିନ୍ ପାଇଁ ଲଭ୍ ହେଇନି, ଭୁଲ କଥା। ବହୁତ ଲୋକଙ୍କର ଧାରଣା ଥାଏ ଯେ ଏକା ସାଙ୍ଗରେ ପାର୍ଟ କଲେ ଲଭ୍ ହେଇଯାଏ। ଏଇଟାକୁ ମୁଁ ଏକଦମ ଖଣ୍ଡନ କରିବି, କାରଣ ମୁଁ ବହୁତ ଲୋକଙ୍କ ସାଙ୍ଗରେ ଅଭିନୟ କରିଛି। ଅଭିନୟଟା ହିଁ କେବଳ ଅଭିନୟ ରୁହେ। ତ ବହୁତ ଲୋକଙ୍କର ଗୋଟେ ମାନେ କ୍ୱେଶ୍ଚେନ୍ ଆସେ, ଏତେ କ୍ଲୋଜ୍ ଆପଣମାନେ ଅଭିନୟ କରୁଛନ୍ତି, କ'ଣ କିଛି ଫିଲିଙ୍ଗସ୍ ଆସେ ନା? ଏଇଟା ଭୁଲ କଥା, କାରଣ ଆମେ ବହୁତ ଜିନିଷ ମୁଣ୍ଡରେ ପୁରେଇଥାଉ। ମ୍ୟୁଜିକ୍, କେଉଁଠି ଗୋଟେ ଆଳାପ ସୃଷ୍ଟି ହେଉଛି, ଧରିନିଅ ଆମେ ଗୋଟେ ହିରୋକୁ ଧରିଲୁ, ସେଠି ଗୋଟେ ଆଳାପ ଷ୍ଟାର୍ଟ ହେଲା, ଆଳାପଟା କେତେବେଳେ ସରିବ, ଆମ ମୁଣ୍ଡ ଆଳାପରେ ଥାଏ, ତ ମ୍ୟୁଜିକ୍ରେ ଥାଏ, ବହୁତ ଜିନିଷକୁ ନେଇକି ସେଠି ହୁଏନି। କିନ୍ତୁ ଆମର ଲଭ୍ ହେଲା ପରେ ସେ ସିନ୍ଟା ଟିକେ ଭଲ ଲାଗିଲା।
ତ ଚାଲନ୍ତୁ, ସେଦିନ ଝଗଡ଼ା ହେଇଥିଲା, ଗତ ଭିଡ଼ିଓରେ ସେୟାର କରିଥିଲୁ। ବହୁତ ଦର୍ଶକ ବନ୍ଧୁ ବି ଆପଣମାନଙ୍କୁ ପାଖକୁ ବି ବହୁତ ଫୋନ୍ କରିଛନ୍ତି, ଭାଉଜ ବି ବହୁତ ଫୋନ୍ କରିଛନ୍ତି, ଭାଇ ବି ବହୁତ ଫୋନ୍ କରିଛନ୍ତି, ମତେ ବି ଫୋନ୍ କରିଛନ୍ତି।
ଫୋନ୍ କରିଥିଲେ,
ସତରେ କ'ଣ ତାଙ୍କର ଏମିତି ଝଗଡ଼ା ହେଇଛି?
କିନ୍ତୁ ମୋ ଭାଣିଜୀ କମେଣ୍ଟ ଦେଇଛି, ମାମୁଁ ମାଇଁଙ୍କର ଝଗଡ଼ା ସମସ୍ତଙ୍କ ଆଗରେ, କିନ୍ତୁ ସମସ୍ତଙ୍କ ପଛରେ ଭଲ। ଆଉ ମୋ ମାଇଁ ବହୁତ ବଡ଼ ପାଗଳି।
ଲାଷ୍ଟ ଭିଡ଼ିଓ ଦେଖିଲା ପରେ ଦର୍ଶକ ବନ୍ଧୁ
ନାଇଁ, ସତ କହିବାକୁ ଗଲେ ଟିକେ ନକରି ହେଇଥିଲା। ମୁଁ ତାକୁ ଟିକେ ଯେହେତୁ ନଣନ୍ଦ, ମୁଁ ଟିକେ
ନା, ଟିକେ ନାକୁ ନୁହଁ, ଆମ ଝଗଡ଼ା ଯୋଉ 5 ମିନିଟ୍ ହୁଏ ଭଲ ରକମର ଟିକେ ହେଇଯାଏ, କିନ୍ତୁ ସେଟା ହଉଛି ଫମ୍ପା ମାଠିଆ।
ତାହେଲେ ଚାଲନ୍ତୁ, ଏଇ ଖୁସିରେ ଭାଇ ଭାଉଜଙ୍କୁ ମିଠା ଖୁଆଇଦେବି, ମିଠା ହବ।
କାରଣ ମିଠା ଆଗ ମୁଁ ଖାଇବି।
ଏଇ ମୌକାରେ ମିଠା ଖାଇବା।
କାରଣ ବ୍ଲଗ୍ସକୁ ଆସିଲା ବେଳେ ଭାଇ ଟିକେ କେଟରେ କେଟରେ ହେଇଛନ୍ତି ଭାଉଜଙ୍କ ଉପରେ। ଭାଉଜ ଆଇ କୁହ, ଭାଉଜକୁ ଖୁଆଉ ଟିକେ, ଦେଖିଲେ।
ନାଇଁ, ସ୍ୱାମୀ ଅଇଁଠା ଖାଇଲେ ଟିକେ ଭଲ ତ, ସେ ସେଇଥିପାଇଁ ଅଇଁଠା କରିକିରି ଦେଲେ।
ଏଇଟା ମିଟୁ।
ମୁଁ ଜମା ଖାଏନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏ ଜାଗାରେ ଭାଇ ଭାଉଜଙ୍କୁ ଆଜି ସଫଳ ଯୋଡ଼ି ଭାବରେ ଠିଆ କରାଇଛି।
ଏଇଟା ଏଇଟା ଆପଣମାନଙ୍କ ମୋ ତରଫରୁ ମୁଁ ଏଇଥିରେ ଆପଣମାନଙ୍କୁ ଦେଇଦେଉଛି। ଏଇଟା ଆପଣମାନେ ସାଦରେ ଗ୍ରହଣ କରିବେ।
ମୁଁ ବି ଯୋଉ ଲୁଚେଇକି ରଖିଥିଲି, ମୁଁ ବି ଦଉଛି।
ଯାଅ, ଧନ୍ୟବାଦ ଦର୍ଶକ।
ତେଣୁକରି ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଖାଲି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବା ଦରକାର। ଧନ୍ୟବାଦ।